ଭାରତର ବ୍ରହ୍ମୋସ, ଅଗ୍ନି ଓ ପୃଥ୍ୱୀ ବାହୁବଳୀ, ପାକିସ୍ତାନର ଶାହିନ, ବାବର, ଘୋରି ପେଁକାଳି। ଆକାଶ ଚିରୁଥିବ ଭାରତର ରାଫେଲ, ସୁଖୋଇ, ପାକିସ୍ତାନର F-16 ପଛରେ ହେଉଥିବ ଧକେଇ। ପଡ଼ୋଶୀ ପାକିସ୍ତାନ ସହିତ ଯଦି ଯୁଦ୍ଧ ହୁଏ, ତେବେ କାହାର ହେବ ବାଜିମାତ? ଦୁଇ ଚିର ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟରୁ କିଏ ପଡ଼ିବ ଭାରି? ବିଭିନ୍ନ ଦେଶର ସାମରିକ ଶକ୍ତିର ହିସାବ ରଖୁଥିବା ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ତଥ୍ୟ ଅନୁସାରେ 145 ଦେଶ ଭିତରୁ ଭାରତ ଏବେ ଆମେରିକା, ରଷିଆ ଏବଂ ଚୀନ ପରେ 4 ନମ୍ବର ସ୍ଥାନରେ ରହିଛି, ଆଉ ପାକିସ୍ତାନ ରହିଛି 12 ନମ୍ବରରେ। ସ୍ଥଳସେନାରେ ଭାରତର ଲଢୁଆ ଯବାନଙ୍କର ସଂଖ୍ୟା 14 ଲକ୍ଷରୁ ଅଧିକ, ହେଲେ ପାକିସ୍ତାନ ପାଖରେ ମାତ୍ର 6 ଲକ୍ଷ ଲଢୁଆ ଯବାନ। ଭାରତର ରିଜର୍ଭ ଫୋର୍ସ ସଂଖ୍ୟା 11 ଲକ୍ଷରୁ ଅଧିକ ହୋଇଥିବା ବେଳେ ପାକିସ୍ତାନର ପ୍ରାୟ 5 ଲକ୍ଷ। ସେହିଭଳି ଯୁଦ୍ଧ ଟ୍ୟାଙ୍କ ମହଜୁଦ କ୍ଷେତ୍ରରେ ଭାରତ ଢେର ଆଗରେ। ଆମର ଟ୍ୟାଙ୍କ ସଂଖ୍ୟା 4202 ଏବଂ ପାକିସ୍ତାନର 2627। ଭାରତ ପାଖରେ 1,48,594ଟି ଆର୍ମଡ ଭେହିକିଲ୍ ବା ସଶସ୍ତ୍ର ଯୁଦ୍ଧଯାନ ରହିଥିବା ବେଳେ ପାକିସ୍ତାନ ନିକଟରେ ଏ ସଂଖ୍ୟା ମାତ୍ର 17,516।
ପାକିସ୍ତାନ କୌଣସି ହିସାବରେ ଆମେ ମ୍ୟାଚ୍ କରିପାରିବନି। ଆମେ ବର୍ତ୍ତମାନ ରିସେଣ୍ଟଲି ଗତ ଲାଷ୍ଟ 10 ବର୍ଷ ଭିତରେ ଯେତେବେଳେ ମୋଦିଙ୍କ ସରକାର ଆସିଲା ପରେ ମାନେ ମାସିଭ ମଡର୍ଣ୍ଣାଇଜେସନ୍ ହେଇଛି ଭାରତୀୟ ସେନାରେ। ଲେଟେଷ୍ଟ ଜେନେରେସନ୍, ଲେଟେଷ୍ଟ ଟେକ୍ନୋଲୋଜି ଆମେ ଆକ୍ୱାୟାର କରୁଛୁ। ଯେତେବେଳେ ଇଫେକ୍ଟିଭ ହେବ, ବୋଧେ ଭାରତ ଆହୁରି ତାର ସ୍ଥାନ ଉପରକୁ ଯିବ। ଇଭେନ୍ ଚାଇନା ସାଙ୍ଗେ ବି ଆମେ ଟକ୍କର ଦେଇପାରିବା। ଭାରତ ବହୁତ ଆଗରେ ଅଛି ପାକିସ୍ତାନ ଆଗରେ। ପାକିସ୍ତାନ କୌଣସି ଜାଗାରେ ଆମ ସାଙ୍ଗେ ଷ୍ଟାଣ୍ଡ କରିପାରିବନି ଇକ୍ୱିପମେଣ୍ଟ ହିସାବରେ।
ବାୟୁସେନା କ୍ଷେତ୍ରରେ ପାକିସ୍ତାନଠୁ ଢେର ଆଗରେ ଭାରତ। ଭାରତ ନିକଟରେ ଏବେ ଅତ୍ୟାଧୁନିକ ରାଫେଲ, ସୁଖୋଇ 30 ଏବଂ ତେଜସ୍ ଭଳି ଲଢୁଆ ଯୁଦ୍ଧ ବିମାନ ଥିବାବେଳେ ପାକିସ୍ତାନ ରଖିଛି F-16, JF-17 ଏବଂ ମିରେଜ୍ ଭଳି ଲଢୁଆ ବିମାନ। ଭାରତୀୟ ବାୟୁସେନାର ମୋଟ 513 ଲଢୁଆ ଯୁଦ୍ଧ ବିମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବାବେଳେ ପାକିସ୍ତାନ ରଖିଛି 328ଟି ଫାଇଟର ଜେଟ୍। ବାୟୁସେନାରେ ଭାରତର ଯବାନଙ୍କର ସଂଖ୍ୟା 1,35,000 ତୁଳନାରେ ପାକିସ୍ତାନର ରହିଛନ୍ତି ମାତ୍ର 70,000 ଯବାନ। ନୌବାହିନୀରେ ବି ଶତ୍ରୁ ରାଷ୍ଟ୍ରଠାରୁ ଢେର ଶକ୍ତିଶାଳୀ ଭାରତ। ଭାରତର ଯୁଦ୍ଧ ଜାହାଜ ସଂଖ୍ୟା 150 ତୁଳନାରେ ପାକିସ୍ତାନ ନିକଟରେ ରହିଛି ମାତ୍ର 50। ଭାରତ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରଖିଥିବା ବେଳେ ଏ କ୍ଷେତ୍ରରେ ପାକିସ୍ତାନର ହାତ ଖାଲି। ସେହିଭଳି ନୌବୀରଙ୍କର ସଂଖ୍ୟାରେ ବି ପାକିସ୍ତାନଠାରୁ ଦୁଇ ଗୁଣରୁ ବି ଅଧିକ ଭାରତ। ଭାରତର ନୌବୀରଙ୍କର ସଂଖ୍ୟା 67,000 ତୁଳନାରେ ପାକିସ୍ତାନର ରହିଛନ୍ତି ମାତ୍ର 30,000। ଭାରତ ପାଖରେ 18 ସବମେରିନ୍ ବା ବୁଡ଼ା ଜାହାଜ ରହିଥିବା ବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 8। ସେହିଭଳି ଭାରତ 13ଟି ବିଧ୍ୱଂସକାରୀ ଜାହାଜ ବା ଡେଷ୍ଟ୍ରୟର ରଖିଥିବା ବେଳେ ପାକିସ୍ତାନ ଏଯାଏଁ ଏଭଳି ଶକ୍ତିର ଅଧିକାରୀ ହୋଇପାରିନି। ପରମାଣୁ ଶକ୍ତି ସମ୍ପନ୍ନ ଉଭୟ ରାଷ୍ଟ୍ର ମଧ୍ୟରୁ ଭାରତ ନିକଟରେ ରହିଛି 180 ପରମାଣୁ ବୋମା। ପାଖାପାଖି 170ଟି ପରମାଣୁ ବୋମାର ଅଧିକାରୀ ପାକିସ୍ତାନୀ ସେନା। ସେହିଭଳି ଉଭୟ ଦେଶ ନିକଟରେ ରହିଛି ବ୍ୟାଲିଷ୍ଟିକ୍ ମିସାଇଲ୍। ଭାରତର ଅତ୍ୟାଧୁନିକ ଅଗ୍ନି 5ର ରେଞ୍ଜ 5200 କିଲୋମିଟର ଥିବାବେଳେ ପାକିସ୍ତାନ ପାଖରେ ଥିବା ଶାହିନ 3ର ଲକ୍ଷ୍ୟଭେଦ କ୍ଷମତା 2750 କିଲୋମିଟର। ସେହିଭଳି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଏବଂ ପୃଥ୍ୱୀ ଭଳି ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟ ରହିଛି ଭାରତ ପାଖରେ। ସେପଟେ ପାକିସ୍ତାନ ନିକଟରେ ପାରାମିଲିଟାରୀ ଯବାନଙ୍କର ସଂଖ୍ୟା ମାତ୍ର 5 ଲକ୍ଷ ଥିବାବେଳେ ଭାରତ ନିକଟରେ ଏହି ସଂଖ୍ୟା 25 ଲକ୍ଷରୁ ଅଧିକ। 1965, 1971, 1999 ପ୍ରତିଥର ଯୁଦ୍ଧଭୂମିରେ ପାକିସ୍ତାନକୁ ତା ନିଜ ଔକାତ ଦେଖାଇ ଦେଇଛି ଭାରତ। 1971 ଲଢ଼େଇରେ ଭାରତୀୟ ବୀରଙ୍କ ଆଗରେ ହାତ ଟେକି ଦେଇଥିଲେ 93,000 ପାକିସ୍ତାନୀ ସୈନିକ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବବୃହତ୍ ସୈନ୍ୟ ଆତ୍ମସମର୍ପଣ ଥିଲା। ଢାକାରେ ଭାରତର ତତ୍କାଳୀନ Eastern Command GOC in chief ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଅରୋଡ଼ାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ତତ୍କାଳୀନ ପାକିସ୍ତାନ ଇଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ନିଆଜି। ହାତ କାଟି ଲେଖିଦେଇଥିଲେ ଇନଷ୍ଟ୍ରୁମେଣ୍ଟ ଅଫ୍ ସରେଣ୍ଡର। ଆଉ 1999 କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ କିଭଳି ଟାଇଗର ହିଲ୍ ଶୃଙ୍ଗରେ ତିରଙ୍ଗା ଉଡ଼ାଇଲା, ତାର ସାକ୍ଷୀ ତ ସାରା ବିଶ୍ୱ ବନିଛି। ଆଉ ଏବେ ଯଦି ପୁଣି ଯୁଦ୍ଧ ହୁଏ, ପାକିସ୍ତାନର ଅବସ୍ଥା ତ ଯାହା ହେବ ହେବ, ପିଓକେ କିନ୍ତୁ ପୁଣି ଭାରତକୁ ଫେରିବ। Bureau ରିପୋର୍ଟ, OTV.